ବିଧାନସଭା କ୍ଷେତ୍ର କଥା କହିବା, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। କ'ଣ ଲାଗୁଛି, କେଉଁଠି କଡ଼ା ଟକ୍କର ଦେଖିବାକୁ ମିଳିପାରେ ଏବଂ ଷ୍ଟ୍ରାଟେଜି କ'ଣ କଟକ ପାଇଁ, କେଉଁ ବେସିସ୍ରେ ବିଜେପି ଏହି ପ୍ରାର୍ଥୀ ତାଲିକା ଘୋଷଣା କରିଛି?
ଦେଖନ୍ତୁ ଏଲିନା, ପ୍ରଥମେ କହି ରଖେ, କଟକ ସଂସଦୀୟ କ୍ଷେତ୍ରରେ ନୟାଗଡ଼ର ଖଣ୍ଡପଡ଼ା ଆସୁଛି, ଯାହାକି ଦୁଷ୍ମନ୍ତ ସ୍ୱାଇଁଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଯେମିତିକି ଆପଣ ସୂଚନା ଦଉଥିଲେ ଯେ କଟକ ସଂସଦୀୟ କ୍ଷେତ୍ରରେ ପ୍ରାୟ ସବୁ, କେବଳ ବାରବାଟୀ କଟକକୁ ଛାଡି ଆଉ ସବୁଠି ଦିଆଯାଇଛି ପ୍ରାର୍ଥୀ। ଏବଂ ଏଠି ବାରବାଟୀ କଟକରେ ମଧ୍ୟ ଖୁବ ଶୀଘ୍ର ଘୋଷଣା ହବ ଯାହା ଜଣାପଡୁଛି। ଆପଣ ଦେଖନ୍ତୁ, ଦୁଇ ଦୁଇ ଜଣ ଅଭିନେତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଉ ଦୁଇ ଜଣ ଅଭିନେତା ଅଛନ୍ତି, ଯିଏକି ଅନୁଭବ ମହାନ୍ତି ବିଜେପି କି ଯାଇଛନ୍ତି ଏବଂ ଅରିନ୍ଦମ ରାୟ ମଧ୍ୟ ବିଜେପି କି ଯାଇଛନ୍ତି, ଏବଂ ଦି ଜଣ ଯାକ ଅଭିନେତା ହଉଛନ୍ତି ବାରବାଟୀ କଟକର। ତ ଏ ଦୁଇଙ୍କ ଭିତରୁ ଜଣଙ୍କୁ କାହାକୁ ପ୍ରାର୍ଥୀ କରାଯାଇପାରେ, ଯାହା ଚର୍ଚ୍ଚାରେ ଅରିନ୍ଦମ ଆଗରେ ରହିଛନ୍ତି। ଏବଂ ମୁଁ କହି ରଖେ, ଯୋଉ ତଥ୍ୟ ଆପଣ ଦଉଥିଲେ, ବଡମ୍ବାରୁ ଆଇଆରଏସ୍ ଅଫିସର ସମ୍ବିତ ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯାଇଛି, ନୂଆ ମୁହଁ। ବାଙ୍କିରେ ତୁଷାରକାନ୍ତ ଚକ୍ରବର୍ତ୍ତୀ କରାଯାଇଛି, ସେ ମଧ୍ୟ ନୂଆ ମୁହଁ। ଏବଂ ଯାହା ସେ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ବର୍ତ୍ତମାନ କଟକ ଜିଲ୍ଲାରେ, ଏବଂ ଏ ଦୁଇଟି ଆସନରେ ପୂର୍ବ ଯିଏ ଥିଲେ ବିଧାୟକ ପ୍ରାର୍ଥୀ ବିଜେପିର, ତାଙ୍କୁ ପରିବର୍ତ୍ତନ କରାଯାଇଛି। ତାପରେ ଆପଣ ଦେଖନ୍ତୁ ଆଠଗଡ଼ ଅଭୟ କୁମାର ବାରିକ, ତାଙ୍କର ନିଜସ୍ୱ ସଂଗଠନ ରହିଛି ଏବଂ ସେ ବିଜୁ ଜନତା ଦଳରେ ପୂର୍ବରୁ ଥିଲେ ଏବଂ ତାଙ୍କୁ ସେ ଯେତେବେଳେ ବିଜେପିରେ ମିଶିଥିଲେ ଏବଂ ତାଙ୍କୁ ଗତ 2019 ନିର୍ବାଚନରେ ସେଠି ବ୍ରଜେନ୍ଦ୍ର ରାୟଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏଥର ଆଠଗଡ଼ରେ ଅଭୟ କୁମାର ବାରିକଙ୍କୁ ପ୍ରାର୍ଥୀ କରାଯାଇଛି। ୟା ବ୍ୟତୀତ ଯଦି ଆପଣ ଦେଖିବେ କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ, ସିଏ ମଧ୍ୟ ନୂଆ ମୁହଁ। ପ୍ରକାଶ ଚନ୍ଦ୍ର ସେଠୀ ଜଣେ ଯୁବ ଇଞ୍ଜିନିୟର, ତାଙ୍କର ଦକ୍ଷ ଲୋକ ସେ, ଏବଂ ସେ ତାଙ୍କର ମଧ୍ୟ ଯୁବ ସମାଜ ତାଙ୍କ ପଛରେ ଅଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି, ନୂଆ ମୁହଁ ଦିଆଯାଇଛି। ୟା ବ୍ୟତୀତ ଦୁଇଟି ଆସନ, ଚୌଦ୍ୱାର କଟକ ନୟନ କିଶୋର ମହାନ୍ତି ଏବଂ ନିଆଳି ଛବି ମଲ୍ଲିକ, ଏ ଦୁଇଟି ଆସନରେ ରିପିଟ୍ କରାଯାଇଛି। ଚୌଦ୍ୱାର କଟକ ନୟନ କିଶୋର ମହାନ୍ତି ଦୀର୍ଘ ଦିନର ଜଣେ ଅଭିଜ୍ଞ ନେତା ଏବଂ ବିଜେପିର ଜଣେ ବରିଷ୍ଠ ନେତା। ସେଇଭଳି ଭାବରେ ଛବି ମଲ୍ଲିକ ମଧ୍ୟ ପୂର୍ବରୁ 2019ରେ ନିର୍ବାଚନ ଲଢିଥିଲେ, ତାଙ୍କର ଏକାଧିକ ନିର୍ବାଚନ ଲଢିବାର ଅଭିଜ୍ଞତା ରହିଛି ଏବଂ ସିଏ ଜଣେ ମଧ୍ୟ ପୁରୁଣା ନେତା ନିଆଳି କନଷ୍ଟିଚୁଏନ୍ସିର। ତେଣୁ ଆପଣ ଦେଖନ୍ତୁ, ନିଆଳି କନଷ୍ଟିଚୁଏନ୍ସି ଯାଉଛି ଜଗତସିଂହପୁରରେ। ତେଣୁ କଟକ ଜିଲ୍ଲା କଥା ଯଦି କହିବା, କଟକ ଜିଲ୍ଲାରେ ମାହାଙ୍ଗାରେ ସୁମନ୍ତ କୁମାର ଘଡ଼େଇକି ପ୍ରାର୍ଥୀ କରାଯାଇଛି। ମାହାଙ୍ଗା ଯୋଉଟା କି ୟା ପୂର୍ବରୁ ଆପଣ ଦେଖନ୍ତୁ ଶାରଦା ପ୍ରଧାନ ସେଠି ତାଙ୍କର ସଂଗଠନ ରଖିଛନ୍ତି, ତାଙ୍କର ଭଲ ଭୋଟ ରହିଛି, କିନ୍ତୁ ଶାରଦା ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। ମାହାଙ୍ଗାରେ ସୁମନ୍ତ କୁମାର ଘଡ଼େଇଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ମାହାଙ୍ଗା କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଯାଉଛି ଏବଂ ସେଠି କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଆଉ ଏକ ସିଟ୍ ଯାହାକି କଟକ ଜିଲ୍ଲାର ସାଲେପୁର, ତାହା ଘୋଷଣା କରାଯାଇ ନାହିଁ ଏବଂ ବିଜେପି ସେଠି କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାର କଥା। ବିଜେପିର ଜିଲ୍ଲା ସଭାପତି ଯିଏ କଟକରେ ଥିଲେ ପ୍ରକାଶ ବେହେରା, ସେ ବିଜେପି ଛାଡି ଦେଇଛନ୍ତି ଏବଂ ଯାହା ଆମ ପାଖରେ ଖବର ରହିଛି ସେ ଆସନ୍ତାକାଲି ଯାଇକି ବିଜେଡିରେ ସାମିଲ ହେବେ। ତ ଇଏ ଓଭରାଲି ଆପଣ ଦେଖିବାକୁ ଗଲେ, ଆପଣ ଦେଖନ୍ତୁ, ଯିଏ ବିଜେଡିରୁ ଥିଲେ ପ୍ରାର୍ଥୀ ହେଇ ଆସୁଥିଲେ ସଂସଦୀୟ କ୍ଷେତ୍ରରେ ଭର୍ତ୍ତୃହରି ମହତାବ ସାଂସଦ, ସେ ଏବେ ବିଜେପିରେ ସାଂସଦ ପ୍ରାର୍ଥୀ ଏବଂ ସିଏ ତାଙ୍କ ହିସାବରେ ଏ ପ୍ରାର୍ଥୀମାନଙ୍କୁ ନେଇଛନ୍ତି ଏବଂ ଯୋଉଠି ଆବଶ୍ୟକ ମନେ କରିଛନ୍ତି ନୂଆ ପ୍ରାର୍ଥୀଙ୍କୁ ଦେଇଛନ୍ତି। ଆଇଆରଏସ୍ ଅଫିସରଙ୍କୁ ଦିଆଯାଇଛି ବଡମ୍ବାରେ ସମ୍ବିତ ତ୍ରିପାଠୀଙ୍କୁ ଏବଂ ଆଶା କରାଯାଇଛି ରଖିଛି ବିଜେପି ଯେ ତାଙ୍କ ମାଧ୍ୟମରେ ଭଲ ଭୋଟ ନିଶ୍ଚିତ ରୂପେ ମିଳିବ ଏବଂ ସେଠି ସେ ଦେବୀ ମିଶ୍ରଙ୍କୁ ଟକ୍କର ଦେବେ। ଦେବୀ ମିଶ୍ର 1995 ମସିହାରୁ ସେ କନଷ୍ଟିଚୁଏନ୍ସିରେ ନିର୍ବାଚିତ ହେଇ ଆସୁଛନ୍ତି। ତାପରେ ଦେଖନ୍ତୁ ଆଠଗଡ଼ର ଅଭୟ କୁମାର ବାରିକ ନୂଆ ମୁହଁ।
ଇଏ ବହୁତ ଜାଗାରେ ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଛେ ବିଭୂତି, ବହୁତ ଜାଗାରେ ବିଜେଡିର କ୍ୟାଣ୍ଡିଡେଟ୍ କଥା ଆମେ ଯଦି ଦେଖିବା, ବହୁତ ଜାଗାରେ ଯୋଉଠିକି ଏକାଧିକ ଥର ସେମାନେ ବିଧାୟକ ହୋଇ ଜିତିକି ଆସିଛନ୍ତି, ଭେଟରାନ୍ ବୋଲି କୁହାଯାଇପାରେ, ତାଙ୍କ ଏଗେନଷ୍ଟରେ କୋଉଠି ନା କୋଉଠି ନୂଆ ମୁହଁ, ୟଙ୍ଗ ଲୋକଙ୍କୁ ପ୍ରାର୍ଥୀ କରିଛି ବିଜେପି। ୟା ପଛରେ ଷ୍ଟ୍ରାଟେଜି କ'ଣ ହୋଇପାରେ? ଆପଣ ଯେମିତି ଦେବୀ ମିଶ୍ରଙ୍କ କଥା କହିଲେ ଏବଂ ତାଙ୍କ ଏଗେନଷ୍ଟରେ ଯିଏ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ତ୍ରିପାଠୀ, ତାଙ୍କ ଏଗେନଷ୍ଟରେ ପ୍ରାର୍ଥୀ ହୋଇଛନ୍ତି। ଆପଣ ଆଠଗଡ଼ କଥା ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ଅନେକ ବାର ପ୍ରାର୍ଥୀ ହୋଇ ବିଧାୟକ ହୋଇଛନ୍ତି, ତାଙ୍କ ଏଗେନଷ୍ଟରେ ଅଭୟ କୁମାର ବାରିକକୁ ପ୍ରାର୍ଥୀ କରାଯାଇଛି। ଇଭେନ୍ କଟକ ଚୌଦ୍ୱାରରୁ ନୟନ କିଶୋର ମହାନ୍ତି, ସିଏ ତ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ଏଇସବୁ ଜାଗାରେ ଆପଣଙ୍କୁ ଲାଗୁଛି କି ଗୋଟେ କଡ଼ା ଫାଇଟ୍ ହୋଇପାରେ ନା ଗୋଟେ ୱାନ୍ ସାଇଡେଡ୍ ହେଇପାରେ? କ'ଣ ଲାଗୁଛି ଆପଣଙ୍କୁ, ଇଏ ସମୀକରଣ କ'ଣ କହୁଛି ବିଭୂତି?
ଦେଖନ୍ତୁ, ବିଜେପି ତ ଆଶା ରଖିଛି ଯେ ନୂଆ ମୁହଁ ବା ଏଭଳି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ, ଯିଏ ଜଣେ ଇଞ୍ଜିନିୟର, ତାଙ୍କୁ କଟକ ସଦରରେ ଦିଆଯାଇଛି। ଆଠଗଡ଼ର ଅଭୟ ବାରିକକୁ ଦିଆଯାଇଛି, ତାଙ୍କର ନିଜସ୍ୱ ସଂଗଠନ ରହିଛି।
ଏବଂ ବଡମ୍ବାରେ ସମ୍ବିତ ତ୍ରିପାଠୀ ଆଇଆରଏସ୍ ଅଫିସରଙ୍କୁ ଦିଆଯାଇଛି। ତ ଏଠି ବିଜେପି ନିଶ୍ଚିତ ରୂପେ ଅନୁମାନ କରିଥିବ ଯେ ଯୋଉଠି ଅଭିଜ୍ଞ ଲୋକ ବା ଯୋଉଠି ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି ଯୋଉ ନେତା, 7 7 ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 6 6 ଥରର ବିଧାୟକ ହଉଛନ୍ତି ଦେବୀ ମିଶ୍ର, ତ ତାଙ୍କ ଜାଗାରେ ଏଭଳି ନୂଆ ମୁହଁ ଦେବାର ଉଦ୍ଦେଶ୍ୟ ରହିଛି ଯେ ହୁଏତ ଲୋକଙ୍କର ଯୋଉ ଭାବନା ରହିଥିବ ଯେ ଇଏ ବାରମ୍ବାର ଆସୁଛନ୍ତି, ଆମେ ନେତା ପରିବର୍ତ୍ତନ କରିବୁ, ଏବଂ ସେଇ ଆଶାରେ ବିଜେପି ଏଭଳି କରିଥାଇପାରେ। କିନ୍ତୁ ଆପଣ ଯଦି ବିଜେପିର ଲିଷ୍ଟକୁ ଦେଖିବେ, ଅନ୍ୟ ଜିଲ୍ଲା କଥା ଯଦି ଆପଣ ଦେଖିବେ, ଯୋଉଠି ଯିଏ ବିଜୟ ଲାଭ କରିଥିଲେ ସେଠି ମଧ୍ୟ ରିପିଟ କରାଯାଇଛି ସେ ପ୍ରାର୍ଥୀଙ୍କୁ। ତ ସେ ଦୃଷ୍ଟିରୁ ବିଜେଡି ହୁଏତ ସେଇଥିପାଇଁ ଯୋଉ ପ୍ରାର୍ଥୀଙ୍କର ଭଲ ପକଡ ରହିଛି ସେ କନଷ୍ଟିଚୁଏନ୍ସିରେ ତାଙ୍କୁ ସେଇ ଜାଗାରେ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, ପୁରୀ କଥା ଯଦି ଆପଣ ଦେଖିବେ, ଜନ ଷଡଙ୍ଗୀ, ବ୍ରହ୍ମଗିରି ଉପାସନା ମହାପାତ୍ର। ତ ଏଠି ଆପଣ କହିପାରିବେନି ଯେ ବିଜେପି ରିପିଟ କରିନି, ବିଜେଡି ଖାଲି ରିପିଟ କରିଛି ବୋଲି। ବିଜେଡି ରିପିଟ କରିଛି, ଯିଏ ଯୋଉଠି ବିଧାୟକ ଥିଲେ ତାଙ୍କୁ ସେଇଠି ପୁଣି ଥରେ ପ୍ରାର୍ଥୀ କରାଯାଇଛି। ଅନ୍ୟପଟରେ ବିଜେପି ଷ୍ଟ୍ରାଟେଜି କରିଛି ଯେ ନୂଆ ମୁହଁ ଦେବା, ୟଙ୍ଗ ଲୋକ ଦେବା, ଯୋଉମାନଙ୍କର ସମାଜରେ ପୂର୍ବରୁ କିଛି ଅବଦାନ ରହିଛି, ଇଞ୍ଜିନିୟର ଥାଆନ୍ତୁ, ଆଇଆରଏସ୍ ଅଫିସର ଥାଆନ୍ତୁ, ଅଭିନେତା ଥାଆନ୍ତୁ, ସେଭଳି ନେତାଙ୍କୁ ମଧ୍ୟ ଦେଇଛି ବିଜେପି। ଏବଂ ବିଜେପି ସେଠି ଚେଷ୍ଟା କରିଛି ଏଭଳି ନେତାଙ୍କୁ ଦେଇ କିଭଳି ଆମେ ଲୋକଙ୍କର ସମର୍ଥନ ହାସଲ କରିପାରିବା। ଲୋକ ଆପଣ ଯଦି ଅନ୍ୟ ଜିଲ୍ଲା କଥା ଦେଖିବେ, ମୁଁ ଆପଣଙ୍କୁ କହୁଛି ଢେଙ୍କାନାଳ କଥା ଗୋଟେ ଉଦାହରଣ ସ୍ୱରୂପ। ଆପଣ ଦେଖନ୍ତୁ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପୁଣି ରିପିଟ କରିଛି, ପର୍ଜଙ୍କରେ ବିଭୂତି ଭୂଷଣ ପ୍ରଧାନଙ୍କୁ ରିପିଟ କରାଯାଇଛି। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ
ରିପିଟ ତ ହୋଇଛନ୍ତି, 63 ଜଣ ମୁହଁଙ୍କୁ ପୁଣି ଥରେ ରିପିଟ କରିଛି ବିଜେପି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ବିଭୂତି। କିନ୍ତୁ ଭେଟରାନଙ୍କ ଏଗେନଷ୍ଟରେ ଯେତେବେଳେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିଛି ବିଜେପି, ୟା ପଛରେ ଷ୍ଟ୍ରାଟେଜି କ'ଣ? ଏବଂ ଆଉ ଗୋଟେ କଥା ଆମେ ଯେମିତି ଆଲୋଚନା କରୁଥିଲେ ବିଭୂତି, ବାଙ୍କି କଥା ଯଦି ଆମେ ଆଲୋଚନା କରିବା, ବାଙ୍କିରୁ ଦେବୀ ତ୍ରିପାଠୀ, ସେ ମଧ୍ୟ ୟଙ୍ଗ ନେତା, ତାଙ୍କୁ ଆଉ ଥରେ ବିଜେଡି ପ୍ରାର୍ଥୀ କରିଛି ଏବଂ ସେଇଠୁ ବିଜେପି ପ୍ରାର୍ଥୀ କରିଛି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ, ସେ ମଧ୍ୟ ତାଙ୍କର ସଂଗଠନ ମଧ୍ୟ ସେଠାରେ ସୁଦୃଢ଼ ରହିଛି। ଲାଗୁଛି ସେଇଠି ଗୋଟେ କଡ଼ା ଫାଇଟ୍ ହୋଇପାରେ ବାଙ୍କିରେ?
ଦେଖନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀ ଜଣେ ଯୁବ ସଂଗଠକ, ଜଣେ ୟଙ୍ଗ ନେତା, ଛାତ୍ର ଏବଂ ଯୁବ ବିଜେଡିର କର୍ମକର୍ତ୍ତା ଅଛନ୍ତି, ଛାତ୍ର ବିଜେଡିର ରାଜ୍ୟ ସଭାପତି ସେ। ଏବଂ ସେ ଦୃଷ୍ଟିରୁ ଯେତେବେଳେ ଆପଣ ଦେଖନ୍ତୁ ଯେ ବିଜେପି ସେଇଭଳି ଜଣେ ଯୁବଙ୍କୁ ବାଙ୍କିରେ ପ୍ରାର୍ଥୀ କରିଛି ଏବଂ ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଏବେ ଅଛନ୍ତି ବା ବାରଙ୍ଗର ସେ ଅଛନ୍ତି। ଏ 6ଟି ପଞ୍ଚାୟତ, ପୁରା ବାରଙ୍ଗର ଯୋଉ 6ଟି ପଞ୍ଚାୟତ ବାଙ୍କି କନଷ୍ଟିଚୁଏନ୍ସିରେ ଅଛି, ସେ 6ଟି ଯାକ ପଞ୍ଚାୟତର ଭୋଟ ତୁଷାର ଶତପଥୀଙ୍କ ପକେଟ ଭୋଟ, ଏହା ଇଏ ଅସ୍ୱୀକାର କରିବେନି। କିନ୍ତୁ ଯିଏ ପୂର୍ବରୁ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ବା ତାଙ୍କ ବାପା ପୂର୍ବରୁ ସେ କନଷ୍ଟିଚୁଏନ୍ସିରେ ନିର୍ବାଚିତ ହେଇ ଆସୁଥିଲେ ପ୍ରଭାତ ତ୍ରିପାଠୀ, ତେଣୁ ତାଙ୍କୁ କିଭଳି ଇଏ ଚେକ୍ ଦେବେ ସେଇଟା ହଉଛି ବଡ କଥା, ବା ତାଙ୍କ ଭୋଟକୁ ଇଏ ହାତେଇ ଆଣିପାରିବେ ସେଇଟା ହଉଛି ବଡ କଥା। କିନ୍ତୁ ଯଦି ଆପଣ ଦେଖିବେ ପୁରା ଯୋଉ ପ୍ରାର୍ଥୀ ମାନଙ୍କୁ ଦିଆଯାଇଛି 112 ପ୍ରାର୍ଥୀ ଏବଂ ଯାହା ଆପଣ ସୂଚନା ଦଉଛନ୍ତି 63 ପ୍ରାର୍ଥୀଙ୍କୁ ରିପିଟ କରାଯାଇଛି ବା କୋଉଠି ନୂଆ ମୁହଁ ଦିଆଯାଇଛି। ତେଣୁ ସ୍ଥଳ ବିଶେଷରେ ନିଶ୍ଚିତ ରୂପେ ବିଜେପି ଚିନ୍ତା କରିଥିବ ଯୋଉଠି ୟଙ୍ଗ ମୁହଁ ଦେବା ପାଇଁ ବା ଯୋଉଠି ନୂଆ ମୁହଁ ଦେବା ପାଇଁ ବା ଯୋଉଠି ଦକ୍ଷ ଲୋକ ବିଜେପି ଅନୁମାନ କରିଥିବ ଯେ ୟାଙ୍କୁ ଦେଲେ ଭୋଟର ଆମ ସପକ୍ଷରେ ଯିବେ, ସେଇ ହିସାବ କରିକି ବିଜେପି ପ୍ରାର୍ଥୀ କରିଥିବ। ତେଣୁ ସମୟ ହିଁ କହିବ ଯେ କୋଉ ନେତାଙ୍କୁ ଭୋଟର ବାଛୁଛନ୍ତି, ଜନତା ଜନାର୍ଦ୍ଦନ କାହା ଉପରେ ସୁନା କଳସ ଢାଳୁଛନ୍ତି ଏବଂ ରେଜଲ୍ଟ କାହା ସପକ୍ଷରେ ଯାଉଛି ତାହା ସମୟ କହିବ। କିନ୍ତୁ ଆପଣ ଯଦି ଦେଖିବେ କଟକ ନିର୍ବାଚନ ମଣ୍ଡଳୀ, କଟକ ସଂସଦୀୟ କ୍ଷେତ୍ର ବା ତା ଭିତରେ ଯୋଉ ପ୍ରାର୍ଥୀମାନଙ୍କୁ ବଛାଯାଇଛି, କଡା ଟକ୍କର କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସହିତ ବିଜେପି ଚେଷ୍ଟା କରିଛି। ତାର ଜଳନ୍ତ ଉଦାହରଣ ଆପଣ ନେଇପାରିବେ ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ତାଙ୍କ ସହିତ ଟକ୍କର ଦେବା ପରିକା ଅଭୟ ବାରିକଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେଣୁ ସମୟ କହିବ ଯେ ଅଭୟ ବାରିକଙ୍କ ସପକ୍ଷରେ ଭୋଟ ଯାଉଛି ନା ଯିଏ 7 7 ଥର ନିର୍ବାଚିତ ହେଇଛନ୍ତି ଆଠଗଡ଼ରେ ରାଜାଙ୍କୁ 8 ଥର ପାଇଁ ପୁଣି ନିର୍ବାଚିତ କରିବାକୁ ଯାଉଛନ୍ତି ଆଠଗଡ଼ବାସୀ, ତା ସମୟ କହିବ। କିନ୍ତୁ
ଇଏ ମୋଟାମୋଟି ବିଭୂତି, ଇଏ କୁହାଯାଇପାରେ ଯିଏ ଏବେ କଟକର ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ଏବେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ 2024 ପାଇଁ ସାଂସଦ ପ୍ରାର୍ଥୀ କରିଛି ବିଜେପି, ତାଙ୍କ ଯାହା ଭୋଟ ରହିଛି, ତାଙ୍କର ଯାହା ଲୋକପ୍ରିୟତା ରହିଛି, ତାକୁ ଏନକ୍ୟାଶ କରିବା ପାଇଁ ସେଇ ଅନୁଯାୟୀ ଆନାଲିସିସ୍ କରି କଟକ ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି ସେଠାରେ ପ୍ରାର୍ଥୀ ଦେଇଛି ବିଜେପି, ଇଏ କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ, ଏବଂ ଯେହେତୁ ସେ ସାଂସଦ ରହି ଆସିଛନ୍ତି 6 6 ଥର, 1998 ମସିହାରୁ ସେ ସାଂସଦ ଭାବରେ ନିର୍ବାଚିତ ହେଇ ଆସୁଛନ୍ତି, ତେଣୁ ତାଙ୍କ ହିସାବରେ ବା ସିଏ ଏ ନିର୍ବାଚନ ମଣ୍ଡଳୀ, ଏ ସଂସଦୀୟ କ୍ଷେତ୍ରକୁ ବେଶ ଭଲ ଭାବେ ପରଖିଛନ୍ତି। ହୁଏତ ଅନ୍ୟ କୌଣସି ନେତା ସେମିତି ପରଖି ନଥିବେ ଯାହାକି ଭର୍ତ୍ତୃହରି ମହତାବ ପରଖିଛନ୍ତି, ବା କୋଉଠି ତାଙ୍କର କେତେ ଭୋଟ ଅଛି ତାହା ସିଏ ସହଜେ ବା ସିଏ ଜାଣିଛନ୍ତି, ବା ସେଇ ହିସାବରେ କୋଉ କୋଉ ନିର୍ବାଚନ ମଣ୍ଡଳୀ କାହାକୁ ପ୍ରାର୍ଥୀ କଲେ ଭୋଟ ତାଙ୍କ ସପକ୍ଷରେ ଯିବ ବା ତାଙ୍କ ଏମଏଲଏ ଙ୍କ ସପକ୍ଷରେ ଯିବ, ତାହା ସେଠି ସିଏ ଭଲ ରୂପେ ହିସାବ କରିଥିବେ। ତେଣୁ ସେଇ ଦୃଷ୍ଟିରୁ ସେ ଏଭଳି ପ୍ରାର୍ଥୀ ଦେଇଛନ୍ତି। କିନ୍ତୁ ଆପଣ ଏଇଟା ଦେଖନ୍ତୁ ଯେ ସବୁଠୁ ବଡ କଥା ହଉଛି ଯେ ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର ଏମାନେ ଯୋଉମାନେ ଯୋଗ ଦେଇଛନ୍ତି ବିଜେପିରେ ଏବଂ ଅଭିନେତା, ତାଙ୍କୁ ବି ପ୍ରାର୍ଥୀ କରାଯାଇଛି। ଏବଂ ବିଗତ ଦିନରେ ଆମେ ଦେଖୁଥିଲେ ଏ ଅଭିନେତା ମାନେ ବିଶେଷ ଭାବେ ସାଂସଦ ପ୍ରାର୍ଥୀ ହଉଥିଲେ, କିନ୍ତୁ ଏଠି ବିଧାୟକ ପ୍ରାର୍ଥୀ ହେଇଛନ୍ତି। ତେଣୁ ସମୟ କହିବ ଯେ ଲୋକ ତାଙ୍କୁ କେମିତି ବାଛୁଛନ୍ତି।
ବିଲକୁଲ, ଲୋକ କେମିତି ବାଛୁଛନ୍ତି ସମୟ କହିବ। ବିଜେପି ବିଭୂତି, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆମେ ଆରମ୍ଭରୁ ଯେତେବେଳେ କଟକ ବାରବାଟୀ କଥା କହିଲେ ଯେ କଟକ ବାରବାଟୀ ଛାଡ଼ି ପ୍ରାୟ ଅନ୍ୟ ସବୁଠି ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି, ଯଦି କଟକ।